8 ଅକ୍ଟୋବର, ସମୟ ବିଳମ୍ବିତ ରାତି, ସ୍ଥାନ ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟ। କରୋନା କଟକଣା ଭିତରେ ଚାଲିଲା କୋର୍ଟ। କୋର୍ଟରେ ଉପସ୍ଥିତ ଥିଲେ ମାନ୍ୟବର ବିଚାରପତି। ଅଭିଯୁକ୍ତ, ପୀଡ଼ିତା ଓ ପରିବାର ଲୋକଙ୍କ ଉପସ୍ଥିତିରେ ଉଭୟ ପକ୍ଷଙ୍କର ଓକିଲ ରଖୁଥିଲେ ଯୁକ୍ତି। ରାତି ଯେତେ ବଢୁଥିଲା, ଭାରତୀୟ ଆଇନକୁ ନେଇ ବିତର୍କ ସେତିକି ଶାଣିତ ବି ହେଉଥିଲା। ରାତି 8:30ରୁ ଆରମ୍ଭ ହୋଇଥିବା ଶୁଣାଣି ରାତି 2ଟା ପର୍ଯ୍ୟନ୍ତ ଚାଲିଥିଲା। ଶେଷରେ ଅଭିଯୁକ୍ତ ମେଜରଙ୍କୁ ବିଚାର ବିଭାଗୀୟ ହାଜତ ବଦଳରେ ଆର୍ମି କଷ୍ଟଡିକୁ ପଠାଇଲେ କୋର୍ଟ। ଦିଲ୍ଲୀରେ ଅବସ୍ଥାପିତ ବିହାର ରେଜିମେଣ୍ଟର ମେଜର ସୌମ୍ୟରଞ୍ଜନ ମିଶ୍ର। ପତ୍ନୀଙ୍କ ଅଭିଯୋଗ, ଯୌତୁକ ପାଇଁ ମେଜର ସୌମ୍ୟ ଏବଂ ତାଙ୍କ ପରିବାର ଲୋକ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ।
ଆର୍ମି କଷ୍ଟଡିକୁ ଦିଆଗଲା ଫଳରେ ସେ ଜୁଡ଼ିସିଆଲ କଷ୍ଟଡିର ଯେଉଁ ଆପଣଙ୍କର ଯେଉଁ ଇଏ ଅଛି, ସେଇଟାକୁ ସେ ଜାଣିପାରିବେ ନାହିଁ। ତେଣୁ ଏଇ କ୍ଷେତ୍ରରେ ତାଙ୍କୁ ଆର୍ମି କଷ୍ଟଡି ଦେବା ସ୍ଥଳେ ଆମେ ଘୋର ପ୍ରତିବାଦ ଜଣାଉଛୁ ଏବଂ ତାକୁ ହାଇକୋର୍ଟରେ କିମ୍ବା ଆପଣଙ୍କର ଜିଲ୍ଲା ଜଜ୍, ମାନ୍ୟବର ଜିଲ୍ଲା ଜଜ୍ କିମ୍ବା ମାନ୍ୟବର ହାଇକୋର୍ଟରେ ଆମେ ସେଟାକୁ ଚ୍ୟାଲେଞ୍ଜ କରିବୁ।
ସୌମ୍ୟରଞ୍ଜନ 2013 ମେ ମାସରେ ବୈଦିକ ରୀତିନୀତିରେ ତେଜସ୍ୱିନୀ ମହାପାତ୍ରଙ୍କୁ ବିବାହ କରିଥିଲେ। ହେଲେ ଖୁସିର ସଂସାର ଆରମ୍ଭ ହେବା ପୂର୍ବରୁ ଯୌତୁକ ରାକ୍ଷସ ପଶି ଆସିଥିଲା। ନିର୍ଯାତନା ଅସହ୍ୟ ହେବାରୁ କିଛି ମାସ ତଳେ ମହିଳା ଥାନାରେ ଅଭିଯୋଗ କରିଥିଲେ ପତ୍ନୀ ତେଜସ୍ୱିନୀ। ଗତକାଲି ମେଜର ସୌମ୍ୟଙ୍କୁ ଗିରଫ କରିଥିଲା ପୋଲିସ। ତେବେ ଜାମିନ ନାମଞ୍ଜୁର କରିବା ସହିତ ଅଭିଯୁକ୍ତଙ୍କୁ ଆର୍ମି କଷ୍ଟଡିକୁ ପଠାଇଥିଲେ କୋର୍ଟ।
ବିବାହ ସରିଲା ଦିନଠାରୁ ମୋଠୁ ଡିମାଣ୍ଡ କରିକି ତାଙ୍କ ଭଉଣୀର ବାହାଘର ମଧ୍ୟ କରାହେଲା। ତାଙ୍କ ଭଉଣୀ ବାହାଘରରେ ମୁଁ ଖର୍ଚ୍ଚ କରିଛି ଆଜ୍ଞା 10 ଲକ୍ଷ ଟଙ୍କା ମୁଁ ନିଜେ ଖର୍ଚ୍ଚ କରିଛି। ଯେତେବେଳେ ମୁଁ ସହିଲିନି ଆଉ ମୁଁ ମୋ ହଜବେଣ୍ଡକୁ କହିଲି କି ଏଗୁଡ଼ା ସବୁ ଭଲ ନୁହେଁ, କିନ୍ତୁ ସିଏ କହିଲେ ଏଇଟା ଆବସଲ୍ୟୁଟଲି ରାଇଟ୍, କାହିଁକି ଏଇଟା ଦୁନିଆରେ ଚାଲୁଛି। ତ ସେଇଥିପାଇଁ to fight for my right and to stand for justice I am here.
ସେନାର ଶୃଙ୍ଖଳିତ ଅନୁଶାସନ ଓ କଠୋର କଟକଣା ଭିତରେ ମେଜର ସୌମ୍ୟ କିଭଳି ହେଲେ ବିଶୃଙ୍ଖଳିତ, ଏ ଚର୍ଚ୍ଚା ଏବେ ସମସ୍ତଙ୍କ ମୁହଁରେ। ଭୁବନେଶ୍ୱର କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଭବାନୀ ଶଙ୍କର ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।